ବିନ୍ଧାପାଲିଠାରେ ଅପେରା ଦେଖି ଆସିଥିବା ବେଳେ କମିଟି ମେମ୍ବରକୁ ଛୁରାମାଡ଼ ଘଟଣାର ଅଭିଯୁକ୍ତ କିନ୍ନର ଗିରଫ। ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର ଥାନା ଅନ୍ତର୍ଗତ ବିନ୍ଧାପାଲିଠାରେ ଚାଲିଥିବା ଗଣନାଟ୍ୟ ଅପେରାରେ କିଛି ଦିନ ତଳେ ଭୋର ସକାଳ 3ଟା ପାଖାପାଖିରେ ଜଣେ ଅଜଣା କିନ୍ନର ମଞ୍ଚ ଉପରକୁ ଚଢ଼ିଯାଇ ଅନେକ ସମୟ ଯାଏ ବନ୍ଦ କରିଦେଇଥିଲା କାର୍ଯ୍ୟକ୍ରମ। ପରେ କମିଟି ସଭ୍ୟମାନେ ବାରମ୍ବାର ଅନୁରୋଧ କରିଥିଲେ ମଞ୍ଚରୁ ଓହ୍ଲାଇବା ପାଇଁ, ହେଲେ କାହା କଥା ଶୁଣିନଥିଲେ କିନ୍ନର। ପରେ କମିଟି ମେମ୍ବରମାନେ ମଞ୍ଚ ଉପରକୁ ଯାଇ ତଳକୁ ଆଣିବା ପାଇଁ ଯାଇଥିଲେ। କିଛି ସମୟ ବଚସା ହେବା ପରେ କମିଟିର ଜଣେ ସଦସ୍ୟ ମୁନୁପାଲି ଗ୍ରାମର ଡୋଳା ନାମକ ଜଣେ ବ୍ୟକ୍ତିଙ୍କୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଥିଲା। ସେପଟେ କାନ୍ଧରେ, ହାତରେ, ପେଟରେ ଛୁରା ଲାଗିଥିବା ଦେଖିବାକୁ ମିଳିଥିଲା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଗାଁ ଲୋକ ମିଶି ଏକ କମିଟି କରି ଏହି ଗଣନାଟ୍ୟ କରୁଥିବା ବେଳେ ଏହି ଘଟଣାଟି ଘଟିଥିଲା। ଅଭିଯୁକ୍ତ କିନ୍ନର ଜଣକ ଲଖନପାଲି ଗ୍ରାମର ରମାକାନ୍ତ ବରିହା ବୋଲି ଜଣାପଡ଼ିଛି। ଅଭିଯୁକ୍ତ କିନ୍ନରକୁ ଦୀର୍ଘ ଦିନ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଜି ପୂର୍ବାହ୍ନ 11ଟା ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ସିଏ କିନ୍ନର ଯେଉଁ ଚାକୁ ମାରିଥିଲେ, ସେ ଅଭିଯୋଗ ଆଧାରରେ ଆମର ଗୋଟେ ଆଗଲପୁରରେ ଗୋଟେ କେସ୍ ହେଇଥିଲା। ଆଉ ଘଟଣା ପରେ ପରେ ସମ୍ପୃକ୍ତ କିନ୍ନର ଫେରାର ଥିଲେ। ତାପରେ ଆମର ଗୋଟେ ପୋଲିସ ଟିମ୍ ଫର୍ମେସନ୍ କରାହେଇଥିଲା। ସେ ପୋଲିସ ଟିମ୍ ବିଭିନ୍ନ ଆଡ଼େ କିନ୍ନରଙ୍କର ହ୍ୱେୟାର ଆବାଉଟ୍ସ ନେଇଥିଲେ। ନେଇକରି ତାପରେ ଆମେ ଗତକାଲି ତାଙ୍କୁ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଚାଲାଣ।